ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଆଜ୍ଞାମାଳ ବିଜେ ପରେ ଦକ୍ଷିଣ ମୋଡ଼ ହେଲା ତିନି ରଥ। ଶ୍ରୀଗୁଣ୍ଡିଚା ସିଂହଦ୍ୱାର ସମ୍ମୁଖରୁ ନାକଚଣା ଦ୍ୱାରକୁ ଆସିଲା ରଥ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ପ୍ରଭାବରେ ସାରା ରାଜ୍ୟରେ 3 ଦିନ ଅତି ପ୍ରବଳ ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 200 ମିଲିମିଟରରୁ ଅଧିକ ବର୍ଷା ଆଶଙ୍କା। ସଜାଗ ରହିବାକୁ ସତର୍କ କଲା ଆଞ୍ଚଳିକ ପାଣିପାଗ ବିଭାଗ। ଦେଶର ଅଧିକାଂଶ ସ୍ଥାନରେ ମୌସୁମୀ ସକ୍ରିୟ। ଦିଲ୍ଲୀ ଏବଂ ମୁମ୍ବାଇ ସମେତ 22 ରାଜ୍ୟରେ ଅବିଶ୍ରାନ୍ତ ବର୍ଷା। ହରିୟାଣା ପଞ୍ଚକୁଲାରେ ଭାସିଗଲା କାର୍, ମୃତ୍ୟୁମୁଖରୁ ବଞ୍ଚିଗଲେ ମହିଳା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ଆଲର୍ଟ କଲା ଆଇଏମ୍ଡି। ଅନୁଗୁଳରୁ କଂଗ୍ରେସକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। କହିଲେ, 1975 ମସିହା ଆଜିର ଦିନରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲେ ତତ୍କାଳୀନ କଂଗ୍ରେସ ସରକାର। ଖମାରରେ ଗରିବ କଲ୍ୟାଣ ସମାବେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରିପୋର୍ଟ କାର୍ଡ ଦେଲେ ଧର୍ମେନ୍ଦ୍ର।